ନମସ୍କାର, ଜୟ ଜଗନ୍ନାଥ। ପର୍ବପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବାସ୍ତୁଶାସ୍ତ୍ର ଅନୁସାରେ ପୂଜା ଘରକୁ ଘରର ସବୁଠୁ ପବିତ୍ର ସ୍ଥାନ ମାନିଥାଉ। ପୂଜା ଘରୁ ସବୁଠୁ ଅଧିକ ଉର୍ଜା ଆସିଥାଏ। ତେଣୁ ପୂଜା ଘରେ ଥିବା ପ୍ରତ୍ୟେକ ଜିନିଷର ବିଶେଷ ମହତ୍ତ୍ୱ ରହିଛି। ବାସ୍ତୁଶାସ୍ତ୍ର ଅନୁସାରେ ପୂଜା ଘରେ କେବେ ବି ଏମିତି ଜିନିଷ ରଖିବେ ନାହିଁ, ଯାହାଦ୍ୱାରା ନକାରାତ୍ମକ ଉର୍ଜା ସୃଷ୍ଟି ହୋଇଥାଏ। ପୂଜା ଘରେ ରଖାଯାଇଥିବା ଜିନିଷ ଯୋଗୁଁ ଘରର କିଛି ସଦସ୍ୟଙ୍କ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଏହାଦ୍ୱାରା ଘରର ସମୃଦ୍ଧି ହୋଇନଥାଏ। ଚାଲନ୍ତୁ ଜାଣିବା ପୂଜା ଘରେ ଏମିତି କେଉଁ ଜିନିଷ ଯାହାକୁ ତୁରନ୍ତ ହଟାଇବା ଦରକାର। ବାସ୍ତୁଶାସ୍ତ୍ର ଅନୁସାରେ ଘରର ଠାକୁର ଘରେ ଭଙ୍ଗାତଟା ମୂର୍ତ୍ତି ରଖାଯାଏ ନାହିଁ। ମାନିଥାଉ କି ଏପରି ମୂର୍ତ୍ତି ରଖିଲେ ପୂଜା ଫଳ ମିଳିନଥାଏ ଓ ନକାରାତ୍ମକ ଶକ୍ତି ସୃଷ୍ଟି ହୋଇଥାଏ। ଏହିସବୁ ମୂର୍ତ୍ତିକୁ ପାଣିରେ ଭସାଇବା ଉଚିତ। ବାସ୍ତୁଶାସ୍ତ୍ର ଅନୁସାରେ ଘରେ ଗୋଟିଏ ଦେବାଦେବୀଙ୍କର ବହୁତ ମୂର୍ତ୍ତି ରଖିବେ ନାହିଁ। ବାସ୍ତୁରେ ଏହାକୁ ଅଶୁଭ ମନାଯାଇଥାଏ। ଠାକୁର ଘରେ କେବେ ବି ରୌଦ୍ର ରୂପ ମୂର୍ତ୍ତି ବା ଫଟୋ ରଖିବେ ନାହିଁ। ଏହା ରଖିଲେ ଅନିଷ୍ଟ ହୋଇଥାଏ। ଠାକୁର ଘରେ କେବେ ବି ଚିରା ପୁସ୍ତକ ରଖିବେ ନାହିଁ। ଏହାକୁ ପାଣିରେ ଭସାଇ ଦେବେ। ପୂଜା ଘରେ ଠାକୁରଙ୍କୁ ଭଙ୍ଗା ଚାଉଳ କେବେ ବି ଦେବେ ନାହିଁ। ଯଦି ଠାକୁର ଘରେ ଏମିତି ଚାଉଳ ଅଛି, ତାହେଲେ ତାକୁ ହଟାଇ ଭଲ ଚାଉଳ ରଖନ୍ତୁ। ଠାକୁର ଘରେ ଦୀପ ଜଳାଇବା ଅତି ଶୁଭ ଅଟେ। ଦୀପକୁ ଘିଅ ବା ତେଲରେ ଜଳାଇଲେ ଘରେ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ଦୀପକୁ ଆପଣ ଦକ୍ଷିଣ ବା ପୂର୍ବ ଦିଗରେ ମୂର୍ତ୍ତି ସାମ୍ନାରେ ଜଳାଇବେ। ଶାସ୍ତ୍ର ଅନୁସାରେ ପୂଜା ଘରେ କେବେ ବି ମୃତ ଲୋକଙ୍କର ଫଟୋ ରଖିବେ ନାହିଁ। ପୂଜା ଘରେ ଏମିତି ଫଟୋ ଲଗାଇବା ଅଶୁଭ ହୋଇଥାଏ। ଯଦି ଆପଣଙ୍କ ଘରେ ଅନ୍ୟ କୌଣସି ସ୍ଥାନରେ ଏମିତି ଖାଲି ଜାଗା ଅଛି, ତାହେଲେ ଆପଣ ସେହି ଫଟୋ ଲଗାଇ ପାରିବେ। ଆପଣଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏମିତି ଭିଡ଼ିଓ ଆହୁରି ଦେଖିବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।